ସ୍ୱାମୀ ଓ ପୁଅ ପାଖକୁ ଫେରି ଆସିବେ ସୋନାଲି ପଣ୍ଡା। ଖୁସି ଖବର ଦେଲେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍। ଜୁନ 12ରେ ସ୍ୱାମୀ ଓ ପୁଅ ପାଖକୁ ଆସିବେ ସୋନାଲି ପଣ୍ଡା। ଖୁବ୍ ଶୀଘ୍ର ସବୁ ବିବାଦର ଅନ୍ତ ଘଟିବ ଓ ସୋନାଲି ପଣ୍ଡା ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏକାଠି ହେବେ। ଏଭଳି ସୂଚନା ଦେଇଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ।
ମ୍ୟାଡ଼ାମ।
ମୁଁ କହିବା ପାଇଁ ଚାହୁଁନି ଓପନଲି। ଯେତେବେଳେ ଫେରିବେ, ଆପଣମାନେ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି, ଆସିବେ।
ପିଲା ପିଲା ଅପେକ୍ଷା କରିଛି ମା।
ନିଶ୍ଚିତ ମା ପାଖକୁ ନିଶ୍ଚିତ ହିଁ ଛୁଆ ପାଖକୁ ମା ଫେରିବ ବୋଲି ଆଶା ଭରସା ଅଛି।
ସୋନାଲିଙ୍କ ସ୍ୱାମୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଆ ଲୋକଙ୍କ ପାଇଁ ଖୁସି ଖବର ଆଣିଦେବେ ବିବାଦୀୟ ଯୋଡ଼ି ସୋନାଲି ପଣ୍ଡା ଓ ତାଙ୍କ ସ୍ୱାମୀ। ସୋନାଲି ପଣ୍ଡା ଯାତ୍ରା କ୍ୟାମ୍ପ ସାରିବା କ୍ଷଣି ସ୍ୱାମୀ ଓ ପୁଅ ପାଖକୁ ଆସିବେ ବୋଲି ଆଲୋଚନା ଜାରି ରହିଛି। ତେବେ ସୋନାଲିଙ୍କ ସହିତ ସିଧା କଥା ନହେଲେ ମଧ୍ୟ ଜଣେ ମଧ୍ୟସ୍ଥିଙ୍କ ସହିତ ଦୁଇ ଜଣ କଥା ହୋଇଛନ୍ତି ଓ ଖୁବ୍ ଶୀଘ୍ର ନିଜ ପୁଅ ଓ ସ୍ୱାମୀ ପାଖକୁ ସୋନାଲି ପଣ୍ଡା ଫେରି ଆସିବେ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ସ୍ୱାମୀ ଜନ୍।
ସେଟା ତ କହିପାରିବିନି ଓପନଲି, କିନ୍ତୁ ମାଧ୍ୟମତାରେ ସବୁ କଥା ଚାଲିଛି।
ମ୍ୟାଡ଼ାମ ମନା କରିଛନ୍ତି, ଗଲେ କଥା ହବା, କାହିଁ କହୁଛ?
ନା, ମତେ କିଛି କହିନାହାନ୍ତି। ଯାହା ମାଧ୍ୟମରେ ଆସିଛି କଥା, ସିଏ ଚାହିଁଛନ୍ତି ଯେ ସିକ୍ରେଟଲି ରଖିବ। ଯେତେ ଆଉ ମାତ୍ର ତ 8 ଦିନର କଥା, 8 ଦିନ ପରେ 10 ଦିନ ବେଳକୁ ଆପଣ ଡିଟେଲ୍ସ ସବୁ ପାଇଯିବେ ଆଉ।
ସେ ଏକଥା ମଧ୍ୟ କହିଛନ୍ତି ଯେ ଯାତ୍ରା ପାର୍ଟି ନାମରେ କିଛି ନ କହିବା ପାଇଁ ତାଙ୍କୁ କୁହାଯାଇଛି, କାରଣ ଏଥିରେ ଯାତ୍ରା ପାର୍ଟିର ଅନେକ ଲସ୍ ହେଉଛି ଓ ଏହି ସର୍ତ୍ତକୁ ଜନ୍ ମାନିବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି।
ହଁ, ଯେହେତୁ କାଲି ମୋ ପାଖକୁ ଖବର ଆସିଲା, ମୋତେ କହିଲେ ସିଏ ଜନ୍କୁ ଟିକେ କୁହ ଆଉ କଣ୍ଟ୍ରୋଭର୍ସିଆଲ ନ କରିବ। ମୋତେ ତାଙ୍କର ବିଜନେସ୍ ଉପରେ ପ୍ରୋବ୍ଲେମ୍ ହେଉଛି ନା, ତ ମୁଁ ତାଙ୍କୁ କଥା ଦେଲି ଯେ ମୁଁ କିଛି କଣ୍ଟ୍ରୋଭର୍ସିଆଲ ଆସିବିନି। କିନ୍ତୁ ସିଏ ବି ତାଙ୍କର ସର୍ତ୍ତ ମାନିଛନ୍ତି ଯେ ମୁଁ ସୋନାଲିକି ଫେରେଇ ଦେଉଛି।
ସୋନାଲିଙ୍କ ସ୍ୱାମୀ କହିଛନ୍ତି ଯେ ଆମେ ଦୁଇ ଜଣଙ୍କ ଭିତରେ ବୁଝାମଣାର ଅଭାବ ହୋଇଥିଲା ଓ ଏବେ ସବୁକିଛି ଠିକ୍ ହେବାକୁ ଯାଉଛି ଓ ମୋ ପୁଅ ତା ମାଆକୁ ପୁଣି ପାଇବ ବୋଲି କହିଛନ୍ତି। ସେ କହିଛନ୍ତି, ନାଣ୍ଡୁବାବୁ ଜଣେ ଭଲ ମାଲିକ ହେବାକୁ ଚେଷ୍ଟା ନିହାତି କରିବେ ଓ ଗର୍ବ ଅହଙ୍କାର ଛାଡ଼ିକି ଆପଣ ଏତେ ଲୋକଙ୍କ ପାଇଁ ଠିକ୍ ଭାବେ କାମ କରନ୍ତୁ, ସମସ୍ତେ ଆପଣଙ୍କୁ ଭଲ ପାଇବେ ଓ ମୁଁ ମଧ୍ୟ ଆଗକୁ ନାଣ୍ଡୁବାବୁଙ୍କୁ ଭଲ ପାଇବା ଦେବି ଓ ଯାହା ରାଗରେ କହିଦେଇଥିଲି ସେ ଅଭିମାନ ନାଣ୍ଡୁବାବୁ ଛାଡ଼ିଦିଅନ୍ତୁ ଓ ଗୋଟେ ପିଲା ପାଖକୁ ତା ମା ଫେରି ଆସିବ, ସେଇଟା ସବୁଠୁ ବଡ଼ ଖୁସିର ଖବର। ଓଡ଼ିଶା ଲୋକଙ୍କ ପାଇଁ ଏସବୁ ହୋଇପାରିଛି ଓ ଆଗାମୀ ଦିନରେ ସୋନାଲି ପୁଣି ଯାତ୍ରାରେ ଯୋଗଦାନ କରିବେ ଓ ତାଙ୍କ ନାଁ ସୋନାଲି ନିହାତି ରହିବ ଓ ଆମେ ପରିବାର ସହିତ ଖୁସିରେ ରହିବୁ। ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।